କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ! କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ! ମରିଗଲି, ମରିଗଲି! ବଞ୍ଚାଅ! କିଏ କୋଉଠି ଅଛ? ବଞ୍ଚାଅ! ମରିଗଲି, ମରିଗଲି, ମରିଗଲି! ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ! ମରିଗଲି, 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 ମରିଗଲି! ବଞ୍ଚାଅ, ବଞ୍ଚାଅ! ଓ ଓ ଓ ଓ ଓ ବଞ୍ଚାଅ! ମରିଗଲି, ମରିଗଲି!
କ୍ଷମା କରିଦିଅ, କ୍ଷମା କରିଦିଅ ମାତା। ମା ଭାବରେ ତମେ ମୋ ଉପରେ ସ୍ନେହ ସଦା ଉଜାଡ଼ି ଦେଇଛ, ମୁଁ କିନ୍ତୁ ଝିଅ ଭାବରେ ତମକୁ କେବେ ବି ସମ୍ମାନ ଦେଇନି, ବରଂ ଅସମ୍ମାନ କରିଛି। କ୍ଷମା ମାଗିବାର ଯୋଗ୍ୟତା ମୋର ନାହିଁ, କିନ୍ତୁ ତଥାପି ବୁଦ୍ଧିହୀନ ଝିଅଟିଏ ଭାବି ଯଦି ମୋତେ କୋଳେଇ ନେବ, ଦୁନିଆର ସବୁ ଖୁସି ମୋତେ ମିଳିଗଲା ବୋଲି ମୁଁ ଭାବି ନେବି। ମା ପାଖରେ କୌଣସି ଭୁଲ ପାଇଁ କ୍ଷମା ମାଗିବା ଦରକାର ନାହିଁ ମଞ୍ଜରୀ। ମାକୁ ଖାଲି ମା ବୋଲି ଡାକିଦେଲେ ମାର ସବୁ ଦୁଃଖ ଦୂର ହେଇଯାଏ। ଛି, କାନ୍ଦନ୍ତିନି।
ମୁଁ ତୋତେ କ୍ଷମା ମାଗିବିନି ପଦ୍ମା, ମୁଁ ତୋତେ ଅଭିଶାପ ମାଗିବି। ତୁ ମତେ ଅଭିଶାପ ଦେ, ମୋ ଭଳି ମା କାହାକୁ ନ ମିଳୁ। ମୁଁ ଗୋଟେ ମା ନୁହଁ, ମୁଁ ଗୋଟେ ଡାହାଣୀ, ମୁଁ ଡାହାଣୀ।
ମା।
କେମିତି ମହାମନ୍ତ୍ରୀ, କେମିତି ରାଣୀ ପଦ୍ମାଙ୍କୁ ଖୋଜିଲେ ମୁଁ ତାଙ୍କର ସନ୍ଧାନ ପାଇବି?
ଯେମିତି ଖୋଜିବା କଥା ସୈନ୍ୟମାନେ ସେମିତି ଖୋଜୁଛନ୍ତି ମହାରାଜ। ଆଶା କରୁଛି ମହାରାଣୀଙ୍କ ସନ୍ଧାନ ଖୁବ୍ ଶୀଘ୍ର ମିଳିଯିବ।
ଯଦି କହିବେ, ମୁଁ ରାଣୀ ପଦ୍ମାଙ୍କୁ ଖୋଜିବାରେ ଆପଣଙ୍କୁ ସାହାଯ୍ୟ କରିପାରେ।
ରାଜା ମତେ ଫାଶୀ ଦେବେ ତ? ଦିଅନ୍ତୁ, ଦିଅନ୍ତୁ ଫାଶୀ। ମତେ ଫାଶୀ ଦେବାଠୁ ଆହୁରି ଯଦି କିଛି ଅଧିକ ଦଣ୍ଡ ଥାଏ ତାହେଲେ ମତେ ଦିଅ। ହେଲେ ତାକୁ ମହାରାଣୀର ସମ୍ମାନ ଦେଇ ଘରକୁ ଫେରେଇ ଆଣ।
ମୁଁ ବି ତମ ସାଙ୍ଗରେ ଯିବି ଆଇମା। ମୋ।
ଫାଶୀ ଖୁଣ୍ଟରେ ଝୁଲିବାକୁ ଆଉ ଭୟ ନାହିଁ। ମରିବା ଆଗରୁ ମୋ ମା ତାଙ୍କର ଅଧିକାର ଫେରି ପାଆନ୍ତୁ। ଯଦି ତା ଶୁଣିକି ମୁଁ ମରିବି, ମୁଁ ଶାନ୍ତିରେ ମରିପାରିବି।
ହଁ, ଚାଲ ଯିବା, ଚାଲ।
ନାଇଁ, ଏଠୁ କେହି କୁଆଡ଼େ ଯିବେନି। ଯଦି କିଏ ଆସିବେ ତାହେଲେ ରାଜା ଏଠିକି ଆସିବେ। ଯଦି ରାଜା ଭାବୁଛନ୍ତି ତାଙ୍କ ଝିଅ ଆଉ ମା ଅପରାଧ କରିଛନ୍ତି, ତାହେଲେ ନିର୍ଦ୍ଦୋଷୀକୁ ଦଣ୍ଡ ଆଦେଶ କରି ରାଜା ବି ଅପରାଧ କରିଛନ୍ତି। ଫାଶୀ ଖୁଣ୍ଟରେ ମୋ ମା ଆଉ ଝିଅକୁ ଝୁଲେଇବା ଆଗରୁ ତାଙ୍କୁ ପ୍ରଥମେ ମୋତେ ଫାଶୀ ଖୁଣ୍ଟରେ ଝୁଲେଇବାକୁ ହବ।
ମୋର ଅନୁମତି ନେବାର ଆବଶ୍ୟକତା ନାହିଁ ଯୋଗୀ ଶ୍ରେଷ୍ଠ। ଆପଣ ଯଦି ରାଣୀ ପଦ୍ମାଙ୍କୁ ଖୋଜି ଦେଇପାରିବେ, ତାହେଲେ ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ ରହିବି। ଆପଣଙ୍କ ସମ୍ମୁଖରେ ମୁଣ୍ଡ ନୁଆଇବି, ରାଜା ହେବି।
ନା, ୟାକୁ ତୁମେ ଯୋଗୀ ଶ୍ରେଷ୍ଠ କୁହନି ମହାରାଜ, ୟାକୁ ତମେ ପାପୀ ଶ୍ରେଷ୍ଠ ବୋଲି କୁହ। ଯୋଉ ରାଣୀ ପଦ୍ମାଙ୍କୁ ଇଏ ଖୋଜିବାର ଲାଗି ଆପଣଙ୍କୁ ସାହାଯ୍ୟ କରିବ ବୋଲି କହୁଛି, ଇଏ ତାର ଇଷ୍ଟ ଦେବୀ ପାଖେ ବଲି ଦେବାର ଲାଗି ରାଣୀ ପଦ୍ମାଙ୍କୁ ଗୁମ୍ଫାରେ ବନ୍ଦୀ କରି ରଖିଥିଲା।
ଏ ବାଳିକା, କ'ଣ ତୁ କହିଯାଉଛୁ?
ବାଳିକା ବୋଲି କାଣ କହୁଛୁ ଚଣ୍ଡାଳିକା? ତୁଇ କ'ଣ ମତେ ଜାଣିନୁ?
ମହାରାଜ, ଏ ଝିଅ କିଏ ମୁଁ ଜାଣିନି। ଲାଗୁଛି ଏ ଝିଅର ମୁଣ୍ଡ ଠିକ ନାହିଁ।
ମୋର ମୁଣ୍ଡ ଠିକ ଅଛି କି ନାହିଁ ସେ କଥା ରାଣୀ ପଦ୍ମାଙ୍କ ଆଗକୁ ଗଲେ ଜଣା ପଡ଼ିବ। ମହାରାଜ, ରାଣୀ ପଦ୍ମା ଆଉ ଜନାର୍ଦ୍ଦନ ଭୃଗୁ ଋଷିଙ୍କ ଆଶ୍ରମରେ ଅଛନ୍ତି। ଇଏ କାଲି ରାତିରେ ରାଜମାତା କେଶିନୀ ଆଉ ରାଜଜେମା ନାଗମଞ୍ଜରୀଙ୍କୁ ଗୋଟେ ଘରେ ରଖି ନିଆଁ ଲଗେଇ ଦେଇଥିଲା। ଆଉ ସେଠାରୁ ରାଣୀ ପଦ୍ମା ସେମାନଙ୍କୁ ଉଦ୍ଧାର କରିଛନ୍ତି ମହାରାଜ।
ମହାମନ୍ତ୍ରୀ, ୟାକୁ ବନ୍ଦୀ କରି ଭୃଗୁଙ୍କ ଆଶ୍ରମକୁ ନେଇ ଚାଲନ୍ତୁ।
ପ୍ରହରୀ, ବନ୍ଦ କର।
କୁଆଡ଼େ ଯାଉଛୁ ଚଣ୍ଡାଳିକା? ତୁ ସେ ନାରୀକୁ ଖୋଜୁଥିଲୁ ନା, ଯାହାର ପାଦରେ ଶଙ୍ଖ ଚକ୍ର ଚିହ୍ନ ଅଛି? ଦେଖ, ମୋ ପାଦରେ ଅଛି। ମୁଁ ହଉଛି ସେଇ ନାରୀ। ମୋର ପରିଚୟ ଜାଣିବାକୁ ଚାହୁଁଛୁ? ଦେଖ ମତେ।
ଲକ୍ଷ୍ମୀ?
ହଁ ଲକ୍ଷ୍ମୀ। ମୁଁ ମୋ ଭକ୍ତ ପଦ୍ମାକୁ ବିପଦରୁ ଉଦ୍ଧାର କରିବାକୁ ମର୍ତ୍ତ୍ୟକୁ ଆସିଥିଲି। ଏବେ ମୋ କାର୍ଯ୍ୟ ଶେଷ ହୋଇଛି। ଏବେ ମୁଁ ମୋ ଐଶୀ ଶକ୍ତି ପ୍ରୟୋଗ କରିପାରିବି। ମୁଁ ଏବେ ବୈକୁଣ୍ଠକୁ ଫେରିଯିବି, କିନ୍ତୁ ଫେରିବା ଆଗରୁ ତୋର ସାଧନ ଲବ୍ଧ ଶକ୍ତି ତୋଠାରୁ ହରଣ କରିନେବି।
ନା!
ସାଧନ ଲବ୍ଧି ଶକ୍ତିର ଅସତ୍ ବିନିଯୋଗ ଯିଏ କରେ, ସେ ସେ ଶକ୍ତିର ଅଧିକାରୀ ହେବାର ଅଧିକାର ବି ହରାଇଥାଏ। ତୋର ଆଉ ସେ ଅଧିକାର ନାହିଁ।
ମଙ୍ଗଳମ୍ ଅସ୍ତୁ।
ବନ୍ଧୁ ଜନାର୍ଦ୍ଦନ, ତୁମ ନିକଟରେ ମୁଁ କେବଳ ଆଜି ନୁହେଁ, ସାରା ଜୀବନ ପାଇଁ କ୍ଷମା ଭିକ୍ଷା କରିବା ପାଇଁ ଚାହୁଁଛି। ଜଣେ ରାଜା ହିସାବରେ ନୁହେଁ, ଜଣେ ବନ୍ଧୁ ହିସାବରେ। ତୁମର ବନ୍ଧୁ ପଦ୍ମାର ପତି ହିସାବରେ ତମେ କ'ଣ ମୋତେ କ୍ଷମା କରିବନି?
ଏମିତି କହି ଆପଣ ମୋତେ ଲଜ୍ଜିତ କରନ୍ତୁନି ମହାରାଜ। ଯାହା ସବୁ ଘଟିଗଲା ସେଥିପାଇଁ ମୁଁ ଆପଣଙ୍କୁ ଦୋଷୀ ବୋଲି ଭାବୁନି, କିନ୍ତୁ ମୋର ଆପଣଙ୍କୁ ଗୋଟେ ଅନୁରୋଧ, ଦୟାକରି ଜୀବନରେ ଆପଣ ରାଣୀ ପଦ୍ମାଙ୍କୁ କେବେ ବି ହେଲେ ଆଉ ଭୁଲ ବୁଝିବେନି।
କେବେ ନୁହଁ। କିନ୍ତୁ ତୁମ ବନ୍ଧୁ ପଦ୍ମା କାହାନ୍ତି? କାହାନ୍ତି ମୋ ପଦ୍ମା କାହାନ୍ତି?
ଆପଣ ଭିତରକୁ ଯାଆନ୍ତୁ ମହାରାଜ, ରାଣୀ ପଦ୍ମା ସେଇଠି ଅଛନ୍ତି।
ପଦ୍ମା, ତମକୁ କ୍ଷମା ମାଗିଲା ଭଳିଆ ଭାଷା ମୋ ପାଖରେ ନାହିଁ ପଦ୍ମା। ମୁଁ କେବଳ ଏତିକି କହିବି ଯେ ମୋ ଭଳି ଗୋଟେ ହତଭାଗ୍ୟ, ଯିଏକି ନିଜର ଦେବୀ ପ୍ରତିମା ସ୍ତ୍ରୀ ପ୍ରତି ରାକ୍ଷସ ଭଳି ଆଚରଣ କରିଛି, ମତେ କ'ଣ କ୍ଷମା କରିବନି ପଦ୍ମା?
ଯଦି ଆପଣ ଭାବୁଛନ୍ତି ମୁଁ ଆପଣଙ୍କ ସ୍ତ୍ରୀ, ତାହେଲେ ଗୋଟେ ସ୍ତ୍ରୀ ଆଗରେ ହାତ ଯୋଡ଼ି ତା ମର୍ଯ୍ୟାଦାକୁ ଉପହାସ କରନ୍ତୁନି। ଯଦି ମୋ ପ୍ରତି କିଛି ଆଦେଶ ଥାଏ ତାହେଲେ ପ୍ରକାଶ କରନ୍ତୁ।
ଆଦେଶ ନୁହେଁ, ଆଦେଶ ନୁହେଁ, ଅନୁରୋଧ। ମୁଁ ତମକୁ ଅନୁରୋଧ କରୁଛି, ସବୁ ମାନ ଅଭିମାନକୁ ପରିତ୍ୟାଗ କରି ତମେ ରାଜଉଆସକୁ ଫେରିଚାଲ ପଦ୍ମା।
ମୁଁ ଅଫେରା ଅତୀତ ନୁହେଁ ଯେ ଫେରିବିନି, କିନ୍ତୁ ମୋତେ ଫେରେଇ ନେବା ଆଗରୁ ମୋ ଝିଅ ଏବଂ ମାଙ୍କୁ ଆପଣଙ୍କ ଶ୍ରଦ୍ଧା ଆଉ ସମ୍ମାନ ଫେରେଇ ଦିଅନ୍ତୁ। ମୋ ଝିଅର ଅଳି ଅଝଟ ଆଡ଼ ରୋଷା ମୋ ପାଇଁ ରାଜପ୍ରସାଦର ଚଟାଣ, ଆଉ ମୋ ମାର ଆକଟ ଆଉ ଆଶୀର୍ବାଦ ରାଜପ୍ରସାଦର ଛାତ। ତେଣୁ ତାଙ୍କୁ ନ ଫେରେଇଲେ ମୁଁ ବି ରାଜପ୍ରସାଦକୁ ଫେରିବିନି।
ଏଥର ଯିବା ପଦ୍ମା।
ମା, ଏ ପିଲା?
ଏ ପିଲା ମା ଲକ୍ଷ୍ମୀଙ୍କର ଦାନ।
କିନ୍ତୁ ମୁଁ ତ ସେଦିନ ଶିବ ମନ୍ଦିରରେ ଏଇ ପିଲାକୁ କ୍ଷୀର ପିଆଇଥିଲି।
ତାମାନେ ସେ ଝିଅ ଆମ ପାଖରୁ ପିଲାକୁ ନେଇ ତତେ କ୍ଷୀର ପିଆଇବାକୁ ଦେଇଥିଲା?
ହଁ, ସେ ନିଜେ କହିବେନି। ଭଉଣୀ, ଭଉଣୀ, ତମେ କୁଆଡ଼େ ଗଲ? ଭଉଣୀ!
ଯାହାଙ୍କୁ ତୁ ଖୋଜୁଛୁ ତାଙ୍କୁ ଆଉ ତୁ ପାଇବୁନି ରେ ମା।
ଆପଣ ଏମିତି କ'ଣ କହୁଛନ୍ତି?
ମୁଁ ଠିକ କହୁଛି ରେ ମା। ତୁ ଯାହାଙ୍କୁ ଭଉଣୀ ବୋଲି କହି ଆସୁଥିଲୁ ସେ ଆଉ ଅନ୍ୟ କେହି ନୁହନ୍ତି, ନିଜେ ମା ଲକ୍ଷ୍ମୀ। ତୋତେ ବିପଦରୁ ଉଦ୍ଧାର କରିବା ପାଇଁ ବୈକୁଣ୍ଠରୁ ମର୍ତ୍ତ୍ୟକୁ ନିଜେ ଓହ୍ଲେଇ ଆସିଥିଲେ। ସେଦିନ ମନ୍ଦିରରେ ତୁ ଯୋଉ ପିଲାକୁ କ୍ଷୀର ପିଏଇଥିଲୁ ସିଏ ହେଉଛି ତୋରି ପିଲା। ତୋ ପିଲା ଆଜି ଯାଏ ତୋ ବାପା ମାଙ୍କ ପାଖରେ ଅଛି। ଯିବା ଆଗରୁ ସିଏ ମୋତେ ସବୁ କହିଛନ୍ତି।
ମା ଲକ୍ଷ୍ମୀ, ଥରୁଟେ ମା, ଥରୁଟେ ମତେ ଦର୍ଶନ ଦିଅ। ମତେ ଦର୍ଶନ ନ ଦେଇ ତମେ କେମିତି ଚାଲିଗଲ ମା? ଦର୍ଶନ ଦିଅ ମା, ଦର୍ଶନ ଦିଅ।
ପଦ୍ମା, ମୁଁ ନିଷ୍ପତ୍ତି ନେଇଛି ଜନାର୍ଦ୍ଦନ ମୋର ଉପମନ୍ତ୍ରୀ ହେବ, ଆଉ ମରୁଆ ଆମ ଗନ୍ତା ଘରର ରକ୍ଷଣାବେକ୍ଷଣ କରିବ।
ମହାରାଜ ଆଦିତ୍ୟ ସେନାଙ୍କର, ମହାରାଜ ଆଦିତ୍ୟ ସେନାଙ୍କର, ମହାରାଜ ଆଦିତ୍ୟ।